ଯେ ବଣ ସ୍ଥାନରେ। କହୁଅଛି ବାବୁ ବାରେ ମନ ରଖ ତୁରେ।
ବାବୁରେ ହନୁମାନ, ମଧୁଶଯ୍ୟାରେ ନିୟମ କରିଥିଲି ପ୍ରଦୀପ ଛୁଇଣ, ଆଉ ଚିତ୍ରକୂଟରେ ମର୍କଟ ମାନଙ୍କର ରଡ଼ି ଶୁଣି ଭୟରେ କୋଳାଗ୍ରତ ସମୟରେ ତାଙ୍କଠାରୁ ଚିତା ଲାଗିଥିଲା ମୋହର ବକ୍ଷରେ। ଆଉ ମଧ୍ୟ ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁଘାତ କରିଥିଲା ଓଷ୍ଠ ଦେଶେ ତାର। ବାବୁରେ ହନୁମାନ, ଏହି ସମସ୍ତ ବାର୍ତ୍ତା ଦେବ ସୀତାଙ୍କୁ ମୋହର। ଆଉ ନିଅ ଏଇ ରତ୍ନ ମୁଦିକା, ସଂକେତ ସ୍ୱରୂପ କରିବ ପ୍ରଦାନ।
ତେବେ ଦିଅନ୍ତୁ ପ୍ରଭୁ। ଅନାମିକା ଅଙ୍ଗୁଷ୍ଠିରୁ ଦେଲେ ରତ୍ନମୁଦି। ପବନ ତନୟ ଗଣ୍ଠି କରି ବାନ୍ଧି। ଅନାମିକା ଅଙ୍ଗୁଷ୍ଠିରୁ ଦେଲେ ରତ୍ନମୁଦି। ପବନ ତନୟ ତାହା ଗଣ୍ଠି କରି ବାନ୍ଧି। ଅନାମିକା ଅଙ୍ଗୁଷ୍ଠିରୁ ଦେଲେ ରତ୍ନମୁଦି। ପବନ ତନୟ ତାହା ଗଣ୍ଠି କରି ବାନ୍ଧି। ଶ୍ରୀରାମ ଯେ କୁହନ୍ତି ହେ, ଶ୍ରୀରାମ ଯେ କୁହନ୍ତି ହେ, ଶୁଣ ହନୁମାନ, ସୀତା ସନ୍ଧାନରେ ଯାଅ ହନୁମାନ, ସୀତା ସନ୍ଧାନରେ ଯାଅ ହନୁମାନ, ସୀତା ସନ୍ଧାନରେ ଯାଅ ହନୁମାନ, ସୀତା ସନ୍ଧାନରେ ଯାଅ ହନୁମାନ। ପ୍ରଭୁ।
ଏକ ଶଙ୍କା ଜାଗିଅଛି ମନେ, ଆଜ୍ଞା ଦେଲେ ଦାସ କରିବ ପ୍ରକାଶ ପ୍ରଭୁ।
ବାବୁରେ ହନୁମାନ, କି ଶଙ୍କା ଜାଗିଅଛି ମନେ, କୁହ ଶୀଘ୍ର କରି।
ମାତାଙ୍କୁ କେବେ ହେଲେ ଦେଖିନାହୁଁ ଆମ୍ଭେ, ତେଣୁ ମାତାଙ୍କୁ କିପରି ଚିହ୍ନିବୁ କୁହନ୍ତୁ ବତାଇ ପ୍ରଭୁ।
ବାବୁରେ ହନୁମାନ, ଏବେ କହୁଅଛି ଶୁଣ।
ଏ ଉଚ୍ଚ ବାବା ଗରି ନୁହଁ ସେ ମୋଟି, ଅ ବାପା ତଳି ମୋଟି, ଅ ବାପା ତଳି, ସୁଷମା ସୁନ୍ଦର ଗଠନ ନୟ ନଲୋଭା ଭଳି। ରାମ ନାମ ଯେବେ ଶୁଣିବ କର୍ଣ୍ଣେ ରାମର।
ଜୟ ଶ୍ରୀରାମ। ଏ ଶୁଣ ହେ ଜନ ଜନ ଦେଇ ମନ ସୀତା ଖୋଜି ବାହାରିଲେ ବୀର ହନୁମାନ। ରାମ ଦେଶେ ବୀର ହେଲେ ଭୂଷଣ। ପ୍ରଭୁ କାର୍ଯ୍ୟେ ଯିବା ପାଇଁ ହେଲେ ତରତର। ପ୍ରଭୁ କାର୍ଯ୍ୟେ ଯିବା ପାଇଁ ହେଲେ ତରତର। ଆରେ ସପ୍ତ ସିଂହ